ଗାଧେଇ ହବନି। କିଏ ଏତେ ସକାଳେ ଗାଧେଇବ? ନିଦ ବି ମୋର ଠିକ୍ ସେ ଛାଡ଼ିନି। ମୁଁ ଯାଏ ଶୁଏ। ସେ ଥାଉ, ବାଲ୍ଟିରେ ତ ରଖିଦେଇଛି, ଉଠିଲେ ଆସିଲେ ଗାଧେଇବି ଆଉ ମୁଁ ଯାଇକି ଶୁଏ। ଆରେ ଶୁଣିଲୁ, ଏ ଶୁଣ, ଯୋଉ ବାଥରୁମ୍ ଟିକେ ଅଛି ଦେଖିଛୁ?
ନା।
ଜାଣିନୁ? ବାହାରେ ବାଲ୍ଟିଟା ଥୁଆ ହେଇଛି, ଭିତରେ କିଏ ଅଛି କି ନାହିଁ ଜଣା ନାହିଁ। ମୋର କଣ ଟାଇମ୍ ହେଲାଣି, ଆଡ଼େ ଜଲ୍ଦି ଗାଧେଇବି। କିଏ ଭିତରେ ଅଛି? ଏ ପିଲା ଗୁଡ଼ାକ ନା ଟିକେ ବି ସେନ୍ସ ବୋଲିକି ଜିନିଷ ନାହିଁ। ଏମିତି ବାହାରେ ସବୁ ବାଲ୍ଟି ରଖିଦେଇକିନା ଯାଇକିନା ରୁମ୍ରେ ଶୋଇ ପଡ଼ିବେ। ତାପରେ ଆମେ ଭିତରେ ଗାଧେଇ ଗଲେ ଆସିକି ସେମାନେ ଚିଲେଇବେ। ଆଉ ସେ ଯିଏ ହେଇଥାନ କାହିଁକି, ମୁଁ ଦେଖେ ତ ଆଗ। ଆରେ, କବାଟ ତ ଖୋଲା ଅଛି। ହେ, ଭିତରେ କେହି ନାହାନ୍ତି। କବାଟ କିନ୍ତୁ ପୁରା କଷିକି ଦେଇଛି। ଇଆଡ଼େ ବାହାରେ ପୁଣି ବାଲ୍ଟିରେ ଥୋଇ ଦେଇକି ଯାଇଛି। ସିଏ ନିଜେ ଗାଧେଇବନି କି ଆଉ କିଏ କାହାକୁ ଗାଧେଇବାକୁ ବି ଛାଡ଼ିବନି। ଏତେ ସବୁ ବାଜେ ପିଲା ଗୁଡ଼ାକ ଅଛନ୍ତି ନା। ହଁ, ଭାବୁଛନ୍ତି ହଷ୍ଟେଲ ନା ତାଙ୍କ ଘର, ବାଲ୍ଟି ରଖିଦେଇକି ଶୋଇବାକୁ ପଳେଇବେ। ତ ମୋତେ ନିଦ ଭାଙ୍ଗୁନି, ତାହେଲେ ବାଲ୍ଟି କାହିଁକି ରଖିଦେଇକି ଏତେ ରିଜର୍ଭ କରିକି ଯାଉଛ? ଯେମିତି ନିଜ ବାପର ବାଥରୁମ୍ ତ ରିଜର୍ଭ କରିଦେଇକି ଯିବେ। ବାଲ୍ଟି ରଖିଦେଇକି ନା କହିବେ କ'ଣ ରିଜର୍ଭ କଲେ। ତୁ ଯା ମ, ତ ବାଲ୍ଟି ବାହାର ମେ ଯା, ମୁଁ ମୋର ଯାଇ ଗାଧାଏ। ଓହୋ ହୋ, କିଏ ବାଲ୍ଟିରେ ରଖିଦେଲେ କେଜାଣି? ଯିଏ ବି ହେଇଥାଉ, ମାନେ ଭଲ ହେଲା, ବାଥରୁମଟା ଖାଲି ଥିଲା। ମୁଁ ଏବେ ଆରାମସେ ଗାଧେଇବି।
କିଏ ଅଛ?
ଯିଏ ବାଲ୍ଟି ରଖିଥିଲେ ସେ ବୋଧେ ଆସିଗଲେଣି। ମା, କ'ଣ କରିବି ଯେ? ସେ ପୁଣି ଏଇନା ବାହାରେ ବସି ଠିଆ ହେଇକିନା ଚିଲେଇବ, ମତେ ଟିକେ ଶାନ୍ତିରେ ବି ଗାଧେଇ ଦବନି।
ଅଛ? କିଏ ଗୋଟେ ପଶିଯାଇଛି ଦେଖିଲ। ହେଲେ ମୁଁ ବାଲ୍ଟିଟା ରଖିକି ଯାଇଛି, ହେଲେ ବି କିଏ ଗୋଟେ ପଶିଯାଇଛି। ଓ, କିଏ ଅଛ?
ମୁଁ।
ତମେ କିଏ?
ଏ, ମୁଁ ଯିଏ ହେଲେ ତୋର କ'ଣ ଗଲା? ଆଁ, ତୋର କ'ଣ କାମ ଅଛି?
ଆଚ୍ଛା ଠିକ ଅଛି, ଛାଡ଼। ତମେ ଯିଏ ବି ହେଇଥାଅ, ମୋର କ'ଣ ଗଲା ସେଥିରେ? ହଁ, ତମେ ଯିଏ ବି ହଉ ନା କାହିଁକି, ଜଲ୍ଦି ବାହାର। ନାଇଁ, ତତେ କ'ଣ ଦେଖାଯାଉନି? ମୁଁ ଏଠି ବାଲ୍ଟିଟା ରଖିକି ଯାଇଥିଲି, ତୁ କେମିତି କ'ଣ ପଶି ଯାଇଛୁ ମୋ
ହଁ, ଏଇଟା ଯେମିତି ତୋର ଆଉ।
ଶୁଣ, ମୁଁ ବାଲ୍ଟି ରଖିଥିଲି ମାନେ ସେଇଟା ମୋ ବାଥରୁମ୍ ହେଲା, ବୁଝିପାରିଲୁ?
ଚୁପ୍, ବେଶୀ କଥା କହନି।
ଏ ଶୁଣ, ଭିତରେ ଥାଇକି ଏଟାକୁ ଚିଲ୍ଲାନି ହେଲା, ଜଲ୍ଦି ବାହାର।
କ'ଣ ଯେମିତି ଅଛି ସେମିତି ବାହାରିବି?
ସେମିତି ବାହାରିବା ଦରକାର ନାହିଁ ହେଲା, ଗାଧେଇବା ଦେଇକିନା ଜଲ୍ଦି ବାହାର।
ଗାଧେଇଲେ ତ ବାହାରିବି ନା।
ଜଲ୍ଦି ଗାଧା ଆଉ ଜଲ୍ଦି ବାହାରେ ହେଲା। ମୋ ବାଲ୍ଟି ରଖିକି ଯିବି, ପିଲା ଆସିକି ବସିଯିବେ ମୋ ବାଲ୍ଟି ସାଇଡ୍ କରିକିନା। ନାଇଁ, ଏତେ ସାହସ ସେମାନଙ୍କର, ଆଉ ମୋ ବାଲ୍ଟି ସାଇଡ୍ କରିକି ସେମାନେ ବସିବେ? ହଁ, ତୁ ବାହାରେ ତ, ମୁଁ ଦେଖେ ଆଗେ ବଦନଟା ତୋର। କିଏ ତୁ? ତୋର ସାହସ କେମିତି ହେଲା ତୁ ମୋ ବାଲ୍ଟି କାଢିକିନା ଭିତରେ ବସିଗଲୁ? ମୋ ବାଲ୍ଟି କାଢିକି ବସିଯାଇଛି। ହୁଁ। ନାଇଁ, ମୋ ବାଲ୍ଟି ବାହାର କାଢିକି ତୋର ସାହସ କେମିତି ହେଲା? ମୋ ବାଲ୍ଟି ରଖିକିନା ରିଜର୍ଭ କରିକି ଯାଇଛି, ଇଏ ଆସିକି ମୋ ବାଥରୁମ୍ ଭିତରେ ବସେଇକିନା ବସିକି ଗାଧଉଛି ତ ଗାଧଉଛି। ଆଉ ମାନେ ମୁଁ ଘଣ୍ଟାଟେ ହେଲାଣି ଜଗିଛି, ଇଏ ଗାଧଉଛି ମାନେ ଗାଧଉଛି। ତୁ ଏତେ ସମୟ କଣ ଗାଧଉଛୁ କିଲୋ? ହାଁ, ଏତେ ସମୟ ଗାଧଉଛୁ ଭାଇ, ଏତେ ସମୟ କଣ ଗାଧଉଛୁ ତମେ ପିଲା? ମୁଁ ତ କିଛି ବୁଝିପାରୁନି। ପାଣି ତ ଅଜାଡ଼ି ହବ, ସାବୁନ ଲଗେଇବ, ପୋଛା ପୋଛି ହବ, ବାହାରିବ। ବାକି ରହିଲା ଯାହା କଣ ଡ୍ରେସ୍ ପତ୍ର ସବୁ ସବୁ କରିଦେବ, ବାହାରିବ, ସରିଲା। 5ରୁ 7 ମିନିଟ୍ରେ କାମଟା ସରିଲା। ଆଙ୍କୁ 45 ମିନିଟ୍ ଲାଗୁଛି। ମୋ ବୋପା, ଏତେ ସମୟ କଣ କରୁଛନ୍ତି? ହଁ। ଏ ଶୁଣ, ତୁ କଣ ଚୁଟିକୁ ଗୋଟେ ଗୋଟେ କରି ସଫା କରୁଛୁ କି? ଆଁ? ତ ଏତେ ସମୟ କଣ ଲାଗୁଛି? ମତେ ଲାଗୁଛି ଇଏ ବୋଧେ ନଖ ସନ୍ଧି ବସି ଘଷୁଥିବ। ଆଉ ଆରେ, ଏଇଟା ପଛରେଟା କଣ ନା ତୋତେ ଏତେ ସମୟ ସଫା ହେବାକୁ ଗାଧେଇବାକୁ ସମୟ ଲାଗୁଛି? ତୁ ଜଲ୍ଦି ବାହାର, ମୁଁ ଜାଣିନି। ତୁ ଶୁଣୁ, ତୁ ତୋ ଘରେ ଯାଇକିନା ବସିକି ଗାଧଉଛୁ ଘଣ୍ଟାଟେ ହେଲା। ଏଠି ତୁ ହଷ୍ଟେଲରେ ସେସବୁ କାମ କରନି ହେଲା। ତୁ ଜଲ୍ଦି 2 ମିନିଟ୍ ବାହାରେ। ତୁ ଯଦି ଘଣ୍ଟାଟେ ଗାଧେଇବୁ, 50ଟା ପିଲା ପୁଣି କେତେବେଳେ ଗାଧେଇବେ?
ତୁ ବେଶୀ ଚିଲ୍ଲାନି, ନହେଲେ ତୋ କଥା ଶୁଣି ମୋର ଆହୁରି ବେଶୀ ଲେଟ୍ ହେଉଛି।
ଆଚ୍ଛା, ମୁଁ ଯଦି ଚିଲେଇବିନି, ପାଟି କରିବିନି, ଚୁପଚାପ ଠିଆ ହେଇଯିବି, ତାହେଲେ ତୁ କଣ 2 ମିନିଟ୍ ବାହାରି ଯିବୁ? ଆଁ, କହ, 2 ମିନିଟ୍ ବାହାରି ଯିବୁ କି? ବାହାରି ଯିବୁ 2 ମିନିଟ୍, ତାହେଲେ ମୁଁ ଚୁପ୍ ହେଇକି ଠିଆ ଥିବି। ଦେଖ, ମୁଁ 10 ଯାଇକି କାଉଣ୍ଟ କରୁଛି, ତା ଭିତରେ ତୁ ଜଲ୍ଦି ବାହାରେ। ଆଉ ଯଦି ତୁ ନ ବାହାରିଥିବୁ ନା, ତାହେଲେ ଦେଖିବୁ। 1, 2, 3, 4, 5, 6, 7, 8।
ସେ ବାହାରେ ଥାଇକିନା ଏତେ ଚିଲଉଛି, ମୁଁ ତ ଏମିତିରେ ଜମା ଗାଧେଇ ପାରିବିନି।
ଓହୋ, କ'ଣ କରିବି ଯେ? ମୋତେ ପୁଣି ଗାଧୋଇବାକୁ ଟାଇମ୍ ଲାଗିବ ନା ନାହିଁ? ନହେଲେ ମୋ ବୟଫ୍ରେଣ୍ଡ ପାଖକୁ ଗଲେ ତାକୁ ଯଦି ସ୍ମେଲ୍ ହେବ, ସେ ପୁଣି ଥରେ ପଚାରିବ, ଆଜି କ'ଣ ଗାଧେଇନୁ? ନା ନା, ମୁଁ ତ ସାବୁନକୁ 2-3 ଥର ପୁରା ଘଷି ଘଷି ରେଗେଡ଼ି ରେଗେଡ଼ି ଗାଧାଏ। ତାହେଲେ ମୁଁ ତା ପାଖରେ ବସିଲେ ଯେମିତି ତାକୁ ସାବୁନ ସାବୁନ ବାସ୍ନା ହେବ ଆଉ ସେ ଜାଣିପାରିବ ଯେ ମୁଁ କେତେ ଭଲ କି ଗାଧାଏ। ସେ ବାହାରେ କେମିତି ଚିଲଉଛି, ମୁଁ ତ ଗାଧୋଇବାରେ ବହୁତ ଡିଷ୍ଟର୍ବ ହେଉଛି। ଆଇଡ଼ିଆ, ତାକୁ କିଛି ଗୋଟେ କାମରେ ଏନଗେଜ୍ ରଖିଦିଏ, ତାହେଲେ ସିଏ ଏଠି ଆଉ ନ ଚିଲିକି ତା କାମରେ ସିଏ ତା ବାଟରେ ଯିବ। କ'ଣ କହିବି, କ'ଣ କହିବି, କ'ଣ କହିବି, କ'ଣ କହିବି? ଆଇଡ଼ିଆ।
ନା, କଣ ହେଲା ଲୋ? ଏ ଭିତରେ କଣ ଭୂତ ଦେଖିଲୁ ନା ବୋମା ପଇଲା? ଏମିତି କାଇଁ ଚିଲଉଛୁ? ଆଁ, କଣ ହେଲା? ବାହାରକୁ ବାହାରୁନା, ବାହାରିଲେ ସିନା ଆମେ ଜାଣିବୁ କଣଟା ହେଲା। ଭିତରେ କାଇଁ ଚିଲଉଛୁ ସେ?
ଆରେ ନା ନା, ସେମିତି କିଛି ନୁହଁ। ଆକ୍ଚୁଆଲି ପାଣି ସରିଗଲା।
କଣ ହେଲା? ପାଣି ସରିଗଲା? ହଁ, ତୁ ଯାହା କରୁଛୁ କଲୁ, ତୁ ଆଗ ବାହାରକୁ ବାହାରେ, ତୁ ବାହାରୁ ବାହାରେ, ମୁଁ ଯିବି ଗାଧେଇବି। ଜଲ୍ଦି ବାହାରେ ତୁ।
ମୁଁ ବାହାରକୁ ଯାଇକି ଲାଭ କ'ଣ? ତୁ ବି ତ ଗାଧେଇ ପାରିବୁନି, କାହିଁକିନା ପାଣି ଆସୁନି। ତ ସେଇଥିପାଇଁ ଭଲ ହବ ତୁ ଯା, ମୋ ପାଇଁ ପାଣି ଟିକେ ନେଇକି ଆସେ। ବାସ୍, ଖାଲି ମୁହଁ ହିଁ ଧୋଇବାର ଅଛି। ହଁ, ଆଉ ସବୁ ବାକି ସରିଲାଣି, ଖାଲି ମୁହଁ ଧୋଇବି। ତ ସେଥିପାଇଁ ମୋ ପାଇଁ ଯେ ପାଣି ନେଇକି ଆସେ, ମୁଁ ଆଉ ଟିକେ ଭଲ କି ଗାଧେଇ ଦିଏ, ତାପରେ ମୁଁ ବାହାରିକି ଗଲେ ତୁ ଗାଧେଇବୁ।
ଏ, ତାର ତ ପାଣି ସରିଗଲା, ସେ ପୁଣି କେମିତି ବାହାରିବ ଯେ? ପାଣିଟା ଥିଲେ ସିନା ଜଲ୍ଦି ଗାଧେଇକି ବାହାରିବ। ପାଣି ତ ସରିଗଲା, ପୁଣି ସେ ବାହାରିଲେ ମୁଁ କେମିତି ଗାଧେଇବି? ପାଣି ତ ସରିଗଲା। ଏ ଶୁଣ, ତୋତେ କ'ଣ ଦରକାର କହିଲୁ? ତୋର କେତେ କାମ ସରିଲାଣି? ସରି ଆସିଲାଣି, ଖାଲି ଆଉ ଟିକେ ଦରକାର ମୁହଁଟା ଧୋଇବା ପାଇଁ। ମୁହଁ ଧୋଇବା ପାଇଁ ତ? ହଉ।
ଜଲ୍ଦି ଗାଧେଇ ଦିଏ। ଆସିଲା ବୋଧେ। ହଁ, ଦେ।
ଖୋଲେ ଖୋଲେ, କବାଟ ଖୋଲେ ଖୋଲେ। ହଁ, ନେ ପାଣି ନେ, ପାଣି ନେ, ନେ ପାଣି ନେ। ବାଲ୍ଟି ଦେଖା, ବାଲ୍ଟି ଦେଖା। ହଁ, ବାଲ୍ଟି ଦେଖା। ହଁ, ନେ ପାଣି ନେ।
ଦେ, ପାଣି ଦେ। ଏ, ଏତେ କମ୍ ପାଣିରେ ମୁଁ କେମିତି ଗାଧେଇବି? ଇଏ ତ ଆଞ୍ଜୁଳି ପାଣିଠୁ ବି କମ୍ ଅଛି।
ଆରେ, ତୁ କହିଲୁ ମୋ
ବି କମ୍ ଅଛି। ମୁଁ ଭାବିଥିଲି ଆକୁ କିଛି କାମରେ ଏନଗେଜ୍ କରିଦେବି, ତାହେଲେ ସେ ମୋ ପଛରେ ଲାଗିବନି। କିନ୍ତୁ ଦେଖିଲା ତ ସେ ତ ଭାରି ଗୋଟେ ବାଜେ ପିଲାଟା। ମୁଠାଟେ ପାଣି ଆଣିକିନା ଆସୁଛି ଭାରି, କହୁଛି କଣ ସେଥିରେ ଚଳା। ମୁଁ ତ ଆଜି ବାହାରିବିନି, ବାହାରିବିନି। ହଉ ଲେ, ମୋର ଦିନେ ଆଉ ତୋର ଦିନେ ହେଲା। ମୁଁ ବାହାରିବି ତ ଦେଖିବା। ମୁଁ ନଗଲେ ନ ଯିବି ପଛେ କଲେଜ, ତତେ ବି ଆଜି ଛାଡ଼ିବିନି ହେଲା। ଇଟାର ଜବାବ ପଥରରେ ଦେଇକି ରଖିବି। ପାଣି ଆଣିଛି ଆଞ୍ଜୁଳେ ପାଣି, ତାପରେ ବାହାରେ ଠିଆ ହେଇକିନା ଚିଲଉଛି। ହୁଁ।
ଧୋଇବୁ ହେଲା। ଆଉ ମୁହଁଟା ଧୋଇବାକୁ କ'ଣ ହାଣ୍ଡିଏ ପାଣି ଦରକାର କି? ମୁଠାରେ ପାଣି ନା, ଆଞ୍ଜୁଳେ ପାଣିରେ ମୁହଁଟା ଧୋଇଯିବ। ଏତିକି ତାହେଲେ ମୁଁ ଟିକେ ଟିକେ ଆଣିକି ତତେ। ଶୁଣୁ, ତତେ ମୁହଁ ଧୋଇବା ପାଇଁ ପାଣି ଦରକାର ଥିଲା, ମୁଁ ମୁହଁ ଧୋଇବା ପାଇଁ ଆଞ୍ଜୁଳେ ପାଣି ଆଣିକି ଦେଲି, ହେଲା ଦେଲି। ସେଇଟା ବଡ଼ କଥା କହ, ହେଲା। ଆଉ କେହି ଥିଲେ ତତେ ଏମିତି ଛାଡ଼ିଦେଇକି ପଳେଇଥାନ୍ତା। ମୁଁ ବୋଲି ଶୁଣୁ, ମୁଁ ଏତେ ଭଲ ପିଲା ବୋଲି ମୁଁ ଆଣିକି ତତେ ଦେଲି। ଯେତିକି ଦେଲି ସେତିକିରେ କାମ ଚଳାଉ, ଜଲ୍ଦି ବାହାରକୁ ବାହାରେ। ଦେଖି, ତତେ ମୁଁ ଏକ୍ସଟ୍ରା 2 ମିନିଟ୍ ଟାଇମ୍ ଦେଲି, ମୁଁ ତା ଭିତରେ ବ୍ରଶଟା କରିଦେଉଛି, ତୁ ଜଲ୍ଦି ବାହାରେ। ନା, ଏ କମନ୍ ସେନ୍ସ ହେଲେ କିଛି ନାହିଁ। ନାଇଁ, କମନ୍ ସେନ୍ସ ହେଲେ ସତରେ କିଛି ନାହିଁ। ମୁଁ ବାଲ୍ଟିରେ ଧୋଇକି ଯାଇଛି, ନାଇଁ ପଚାରିବାକୁ ନାହିଁ, କିଛି ନାହିଁ। ମୋ ବାଲ୍ଟି କାଢ଼ିଦେଇକି ଧୀରେ ପଶିଗଲେ। ପଶିଲେ ତ ପଶିଲେ, ତ ଜଲ୍ଦି ଗୋଟେ ଗାଧେଇକି ବାହାରିବନି? ଘଣ୍ଟାରେ କ'ଣ ଗାଧୁଛୁ? ଘଣ୍ଟାରେ କ'ଣ ଗାଧୁଛ? ଏବେ ଏତେ ସମୟ କ'ଣ କରନ୍ତି କେଜାଣି ଭିତରେ? ସେ ଗୋଟେ ଗୋଟେ ଚୁଟି ସଫା କରୁଛନ୍ତି ନା, ଗୋଟେ ଗୋଟେ ନଖ ସନ୍ଧି ବସିକି ନା ଘଷିକି ସଫା କରୁଛନ୍ତି। ଏବେ ଏମିତି କ'ଣ ପଚରା ମହିଳା ଗୁଡ଼ାକ ଗୋଟେ। ଏ ଶୁଣ, ତମମାନଙ୍କୁ ଯଦି ଏତେ ସମୟ ଲାଗୁଛି ଗାଧେଇବାରେ, ଏ ଶୁଣ, ରାତି 4ଟାରୁ ଉଠିକି ଗାଧଉନ। ହଷ୍ଟେଲରେ ସେଟା 50ଟା ପିଲା, ଏଠି ଯୋଡ଼ିଏ ବାଥରୁମ୍, ହଷ୍ଟେଲ ବାଲା ବି ନା 10ଟା ଖଣ୍ଡେ ବାଥରୁମ୍ ଦେବା କଥା। ଆଉ ଗୋଟେ ଗୋଟେ ପିଲା ତ ଘଣ୍ଟା ଲେଖା ଗାଧେଇବେ, ଆଉ 50 ପିଲା କେତେବେଳେ ଗାଧେଇବେ ବୋଲ?
ଏ ଚୁପ୍, ବେଶୀ ପାଟି କରନି। ତୁ ଉଠିକି ନିଜେ ଗାଧଉନୁ, ମତେ କହୁଛି।
ଓହୋ, ଆରେ ଭିତରେ ତ କଣ ଏତେ ଚିଲଉଛୁ? ମୋ କାନ କଣ ଖରାପ ହେଇଗଲାଣି। ହଉଛି ତୁ ଉଠି ଗାଧଉନୁ। ମୁଁ ବା ଉଠିଥିଲି, ମୁଁ କଣ ଉଠି ନଥିଲି? ତୁ ଦେଖିନୁ ବାଲ୍ଟିଟା ମୁଁ ଆଗ କେମିତି ଥୋଇଗଲି? ମୁଁ ଉଠିଥିଲି ହେଲା, ମୁଁ ଆସିକି ଉଠିକି ବାଲ୍ଟିଟା ରଖିଦେଲି, ଆଉ ଟିକେ ନିଦ ମାଇଲେ ଶୋଇ ପଡ଼ିଲି ଆଉ।
ତୁ କାହିଁ ଯାଇକି ପୁଣି ଶୋଇ ପଡୁଥିଲୁ କି?
ଏ ମୋ ନିଦ ମୋ ଇଚ୍ଛା, ମୁଁ କେତେବେଳେ ଶୋଇବି କଣ ତୁ କହିବୁ କିଏ? ଏଁ, ତୁ ତ ଜଲ୍ଦି ବାହାରିଲୁ, ତୁ ବା ମୁଁ ଏଇନେ ନହେଲେ କବାଟ ବାଡ଼େଇକି ଭାଙ୍ଗିଦେବି। ବାହାରିବେ ଜଲ୍ଦି। ସେ ଭିତରେ ପଶିକି ବେଶୀ କଥା କହୁଛି। କଣ ପାଣି ତତେ ସରିଗଲା, ମାଗିଲୁ, ମୁଁ ଦେଲି ହେଲା। ଯେତିକି ଦେଲି ସେତିକିରେ ତତେ କଣ ଆହୁରି ଘଣ୍ଟେ ଲାଗିବ ନା କଣ? ଏଁ, ମୁଠାଟେ ପାଣିରେ, ଆଞ୍ଜୁଳେ ପାଣିରେ ତତେ କଣ ଘଣ୍ଟାଟେ ସମୟ ଲାଗିବ? ବାହାର ବାହାରିବେ ଜଲ୍ଦି। ଶୁଣୁ, ତୁ ବାହାରିବୁ ନା ମୁଁ ଏବେ କବାଟ ଭାଙ୍ଗିକି କାଢ଼ିକି ତତେ ବାହାରକୁ କରିଦେବି? ତୁ ଯେମିତି ଯୋଉ ଅବସ୍ଥାରେ ଥା, ମୋର ସେଥିରେ କିଛି ଯାଏ ଆସେ ନାହିଁ ହେଲା। ତୁ ବାହାରେ ଜଲ୍ଦି। ଏପଟେ ଲେଟ୍ ହେଲେ କଲେଜରେ ଏବେ କ'ଣ ରୁଲ୍ କରିଦେଇଛନ୍ତି ନା, ଟିକେ ଯଦି ଗୋଟେ ମିନିଟ୍ ଟାଇମ୍ର ଗୋଟେ ମିନିଟ୍ ଯଦି ତମେ ଲେଟ୍ ହେଲ, ସିଧା ଗେଟ୍ ବାହାରେ। ଆଉ ଗେଟ୍ ବାହାରେ ଠିଆ କରିଦେଉଛନ୍ତି ଯେ ମାନେ ଭିତରେ ପଶିଲେ ସାଇନ୍ କରିକି 100 ଟଙ୍କା ଲେଖାଏଁ ଫାଇନ୍ ଦେଇକିନା ଭିତରକୁ ଯିବ। ଏ ଦେଖେ, ଶୁଣ, ମୁଁ କହିଦେଉଛି, ଯଦି ଆଜି ତୋରି ପାଇଁ ମୋର ଲେଟ୍ ହୁଏ, ମୋତେ ଗେଟ୍ ବାହାରେ ଠିଆ ହେବାକୁ ପଡ଼େ, ତାହେଲେ ମୋ ନାଁରେ ଯଦି ଫାଇନ୍ ଲାଗିଲା ତୁ ଭରି କରିଦେବୁ ହେଲା। ତୋ ନାଁ ତ ଲେଖିଦେବି, ଆଉ ତୋରି ନାଁ ଲେଖିଦେବି, ତୋରି ନାଁ। ତା ନାଁ ମୁଁ କେମିତି ଜାଣିବି? ସେ କଣ ଜାଣିଛି ମୁଁ ତା ନାଁ ଜାଣିନି ବୋଲି? ଶୁଣ, ତୁ ମୋ ଫାଇନ୍ ଭରିବୁ ତ ଆଉ ହେଲା। ତୋ ନାଁ ଲେଖିଦେବି ହେଲା, ତୁ ତୋର ଫାଇନ୍ ଭରୁଥିବୁ ମୋ ପାଇଁ। ତୁ ଗାଧେଇଲେ ସେ ମୋ ପାଇଁ ମୋତେ ଏତେ ଲେଟ୍ କରୁଛୁ। ହଁ, ତୋରି ଯୋଗୁଁ ମୁଁ ଏତେ ଲେଟ୍ ହେଉଛି। ତାମାନେ ମୋର ଯଦି ଲେଟ୍ ହୁଏ କଲେଜକୁ ଯିବାରେ, ଫାଇନ୍ ମୋ ନାଁରେ ପଡ଼େ, ତାହେଲେ ତୁ ଭରିବୁ, ମୁଁ କିଛି ଜାଣିନି। ଯା। ଏ କଲେଜର ବୟଫ୍ରେଣ୍ଡ ଦି ତିନିଟା କଲା ଭଳିଆ ସେ ଦିନକୁ 2 ଥର ଖଣ୍ଡେ ଗାଧଉଥିବେ। ଏତେ କ'ଣ ଗାଧଉଛ? ସେ ଥରେ ଗାଧେଇବ, 2 ମିନିଟ୍ ପାଣି ଢାଳିବ, ଆସିବ, ସରିଲା କଥା। ସେ ଘଣ୍ଟାଟେ ଯାଏ ବସି ଗାଧଉଥିବ। ଏ ଶୁଣ, ତମର ଯଦି ଏତେ ଲେଟ୍ ହେଉଛି ଗାଧେଇବାରେ ନା, ତାହେଲେ ଗୋଟେ କାମ କରୁନ, ତମେ ସବୁ ରାତିରୁ ଗାଧଅ ହେଲା। ସେ ରାତିରେ ଯୋଉ ବୟଫ୍ରେଣ୍ଡ ସାଙ୍ଗରେ ବସି ଗପି ଗପିକିନା ରାତିରେ ତମେ କାଟୁଛ, ବାସ୍, ତାପରେ ଗାଧୋଇ ପାଧେଇକିନା ଶୋଇପଡ଼ ହେଲା। ତମେ ଘଣ୍ଟେ କ'ଣ, ରାତି ସାରା ବସି ଗାଧ, ସେ ବି କିଛି ଅସୁବିଧା ନାହିଁ। ତମକୁ କିଏ କହିବାକୁ ନାହିଁ କି ଡାକିବାକୁ ନାହିଁ, ରାତିରେ ବସି ଗାଧେଇବ ହେଲା। ସକାଳକୁ ଆମର ଲେଟ୍ କରନି ତ। ମୁଁ ସେଇଥିପାଇଁ ଭାବୁଛି ନା, ଆଉ ସେ ଆମ ଗାର୍ଲସ ହଷ୍ଟେଲରେ ଏକ୍ସଟ୍ରା ତିନିଟା ପାଣି ଟାଙ୍କି କ'ଣ ପାଇଁ ଅଛି? ସେଟା ଏଭଳିଆ ପିଲା ଯଦି ଏମିତି ଘଣ୍ଟା ଲେଖା ଗାଧେଇବେ, ଏ ପାଣି ଟାଙ୍କିରୁ ତ ପାଣି ଖାଲି ଗଦ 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 ହେଇକି ସରିଯିବ। ଆଉ ସେ ବଏଜ ହଷ୍ଟେଲରେ ଦେଖ, ଚାରିଟା ହଷ୍ଟେଲ ଅଛି ତାଙ୍କର। ସେ ଚାରିଟା ହଷ୍ଟେଲରେ ସେ 1000 ଖଣ୍ଡେ ପିଲା ଥିବେ, ମାତ୍ର 2ଟା ଟାଙ୍କି, ମାତ୍ର 2ଟା ଟାଙ୍କିରେ କାମ ଚଳି ଯାଉଛି ତାଙ୍କର। ଆମ ଗାର୍ଲସ ହଷ୍ଟେଲ 2ଟା ବିଲ୍ଡିଂ, 2ଟା ବିଲ୍ଡିଂରେ 200ଟା ଖଣ୍ଡେ ପିଲା ଥିବେ କି ନଥିବେ, ସେଥିରେ କିନ୍ତୁ ଚାରିଟା ଟାଙ୍କି। ଚାରିଟା ଟାଙ୍କିରେ ପାଣି କ'ଣ ଏତେ ବଡ଼ କ'ଣ ଗାଧଉଛ ବେ? ହଁ, ଏ ଶୁଣ, ତମ ଘରକୁ ଗଲେ ତୁ ଏତେ ଗାଧେଇବୁ ହେଲା। ତୁ ଏଠି ଖାଲି ପାଣି ଛିଞ୍ଚିକି ଆଇଲୁ। ମୁଁ ତ 5 ମିନିଟ୍ ଗାଧେଇ ଦିଏ, 5 ମିନିଟ୍। ପାଣି ଟିକେ ମୁହଁରେ ଏମିତି ଟିକେ ଛାଞ୍ଚି ଦେ, ହାତରେ ଟିକେ ଗୋଡ଼ରେ ଟିକେ ହାତ ଗୋଡ଼ ଧୁଆ ଧୁଇ କରିଦିଏ, ବାସ୍ ସରିଲା। ଆଉ କ'ଣ, ଆଉ ଏତେ ଗାଧେଇବାକୁ ଟାଇମ୍ ନାହିଁ, ମୋତେ ଭଲ ଲାଗେନି। ଟିକେ ଏମିତି ଏମିତି ଟିକେ ପାଣି ଟିକେ ଛିଞ୍ଚି ଦେବ, ବାସ୍ ଦୌଡ଼ି ପଳେଇ ଆସିବ। ଡ୍ରେସ୍ ପତ୍ର ବି ଧୋଇବା ଦରକାର ନାହିଁ। ଧୋଇବ କ'ଣ? ସେ ଗୋଟେ ଡ୍ରେସ୍ ଧୋଇ ଧୋଇକିନା ନା ମାସ ସାରା ପିନ୍ଧିବେ? ଆଜି ଗୋଟେ ପିନ୍ଧ, କାଲି ଗୋଟେ ପିନ୍ଧ, କାଲି ଗୋଟେ ପିନ୍ଧ। ହଁ, ଧୋଇବାରୁ ବି ଟାଇମ୍ ବଞ୍ଚିଲା। ଏତେ ସମୟ ଗୋଟେ ଗାଧୋଇବା ମୋତେ ସେ ବିରକ୍ତ ଲାଗେ। ସେଇଥିପାଇଁ ମୁଁ ଏତେ ସମୟ ଗାଧାଏନି ହେଲା। ମୁଁ ଏଇଥିପାଇଁ ଏତେ ସମୟ ଗାଧାଏନି। ହଷ୍ଟେଲରେ 50ଟା ପିଲା, ସମସ୍ତଙ୍କ କଥା ବି ବୁଝିବା କଥା ନା ନାଇଁ? ନିଜ ଘର ଭଳିଆ କ'ଣ ଏତେ ସମୟ ଗାଧୋଉଛୁ? ତତେ ଶଳା ଶୋଧି ଶୋଧିକିନା ମୋ ବ୍ରସ୍ କରା ବି ସରିଗଲାଣି। ମୋ ବ୍ରସ୍ ସରିଗଲାଣି ତତେ ଶୋଧି ଶୋଧି, କିନ୍ତୁ ତୋର ଗାଧୁଆ ସରିନି। ସେଟା ତୁ ନା ସତରେ ଗୋଟେ ମାନେ ଅଳସୁଇ, ମଠେଇ, ଆଉ କ'ଣ କ'ଣ ସବୁ କହନ୍ତି, ତୁ ଗୋଟେ ସବୁ ସବୁ ଗୁଡ଼ାକ ସବୁ ସେମିତି। ଏବେ ଜଲ୍ଦି ବାହାର ବେଶୀ।
ତୁ ଏମିତି ଅବତାର ବାସରେ ମୋତେ ଶୋଧୁଛୁ? ର ର, ମୁଁ ବାହାରକୁ ବାହାରେ ୱାର୍ଡ଼େନକୁ କହୁଛି। ର, ମୁଁ ଯାଏ ଏଠୁ, ଯାଏ ଯାଏ।
ମୋ ନାଁରେ କହିଦେବୁନି ତ ୱାର୍ଡେନ୍? ସେ ମୋ ନାଁ ଜାଣିଲା କିନ୍ତୁ ମୁଁ କିଏ ବୋଲି। ଯାଇ।
ନା, ଏଇଠି ଠିକ ମତେ ଶୋଧୁଛି, ମୋ ଘର ଲୋକଙ୍କୁ ଶୋଧୁଛି, ମୋ ଖାନଦାନକୁ ଶୋଧୁଛି, ସମସ୍ତଙ୍କୁ ଶୋଧୁଛି। ଆଁ, ନିଜେ ଆଗ ଠିକ୍ ନୁହଁ, ବାଲ୍ଟି ରଖିଦେଇକି ଯାଇକି ଶୋଇ ପଡ଼ୁଛନ୍ତି ପିଲା ଆସିକି କବାଟ ବାଡ଼େଇକିନା, କବାଟ ପାଖରେ ଠିଆ ହେଇକିନା ଅଭଦ୍ର ଭାଷାରେ ଶୋଧୁଛନ୍ତି। ଆଁ, ରୋ ରୋ, ତମ ନାଁରେ ମୁଁ ୱାର୍ଡେନ୍ କମ୍ପ୍ଲେନ୍ କରେ। ଆଁ, ନାଇଁ, ତମର ଏତେ ସାହସ ତ ନାଇଁ? ତମର ଯଦି ଏତେ ଗାଧେଇବାର ଥିଲା, ତାହେଲେ ବାଲ୍ଟି ରଖି ପଳଉଥିଲ କ'ଣ ପାଇଁ? ଆଁ, ବାଲ୍ଟି ରଖି ନିଜେ ପଳେଇବ, ଆସିବ ନା? ଗାଧଉନଥିଲ, ବାଲ୍ଟି ରଖି ଦେଇକି ଗାଧେଇକି ଯାଇଥାନ୍ତ। କାହିଁକି ବାଲ୍ଟି ରଖିଦେଇକିନା ପଳେଇଲ? ନିଜେ ପଳେଇବେ ବାଥରୁମ୍ ଛାଡ଼ି ଦେଇକି, ଆଉ କିଏ ଗାଧେଇଲେ ପୁଣି ଆଙ୍କର ପ୍ରୋବ୍ଲେମ୍ ହେଇଯାଉଛି। ଏମିତି ସବୁ ଶୋଧିବେ ନାଇଁ କି? କିଏ ଏ ତୁ ଦେଖିଛୁ ଏଠି ବାହାରେ ଠିକ କିଏ ଚିଲଉଥିଲା? ଦେଖିଛୁ? ଏ ତୁ ଦେଖିଛୁ ବାହାରେ କିଏ ଚିଲଉଥିଲା? କିଏ ଚିଲଉଥିଲା କେଜାଣି? ହଁ, ଏବେ କିନ୍ତୁ ଦେଖିଲା ଆଉ ଦେଖା ଧରା ଦଉନି। ମୁଁ ଏତେ ସତ୍, କିନ୍ତୁ ଠିକ୍ ବାହାରିଲା ବେଳକୁ ଆଉ ଦେଖା ଦର୍ଶନ ଦଉନି। କୁଆଡ଼େ ଯାଇକି ଲୁଚିଥିବ କେଜାଣି, କା ବେଡ୍ ତଳେ ଲୁଚିଥିବ। ହୁଁ, ସାହସ ତ ନାହିଁ ସାମ୍ନା କରିବା ପାଇଁ, ଖାଲି ଠିକ ଶୋଧି ପକେଇଲା। ମୋତେ ତ ଶୋଧି ଶୋଧୁଛି, ତା ସହିତ ମୋ ବାପାକୁ, ମୋ ଖାନଦାନକୁ, ମୋ ବଂଶକୁ, ସମସ୍ତଙ୍କୁ ଶୋଧୁଛି ସେ। କିଏ ଗଲା? ଏଇଟା ତ ତା ବାଲ୍ଟି ଆଉ ଏଇଟା ତା ବାଲ୍ଟି ଆଉ ଏଇଟା ତା ବାଲ୍ଟିଟା ଧରିକିନା ଯା। ତା ବାଲ୍ଟି ଫିଙ୍ଗିଦେଲି, କହିଦେବୁ ହେଲା କାହା ଯେ ମୁଁ ବି ଦେଖିବି ସେ କିଏ। ବାଲ୍ଟି ତାର ଫିଙ୍ଗି ଦେଇଛି ହେଲା। ଠିଆ ହେଇକିନା ମୋତେ ଶୋଧିବ। ବାଲ୍ଟି ତାର ଫିଙ୍ଗିଦେଲି। ଆଜି ମୁଁ କଲେଜରେ ଲେଟ୍ ହେବି ପଛେ, କିନ୍ତୁ ତାକୁ ଜମା ଛାଡ଼ିବିନି, ଛାଡ଼ିବିନି ଜମା ତାକୁ। ଯେ ୱାର୍ଡେନଟା କମ୍ପ୍ଲେନ୍ କରିବି ହିଁ ତ ରହିବି, ଆଉ କମ୍ପ୍ଲେନ୍ ଆଗ କରିବି।